କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ତାଙ୍କ ଚିକିତ୍ସା ସମ୍ପର୍କିତ କିଛି କାଗଜପତ୍ର ତଦନ୍ତକାରୀ ପୋଲିସ ଟିମ୍ର ହସ୍ତଗତ ହୋଇଛି। ଚିକିତ୍ସା ସମ୍ପର୍କିତ ଅଧିକ ସବିଶେଷ ତଥ୍ୟ ମାଗିଛି କମିଶନରେଟ୍ ପୋଲିସ। ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଟିମ୍ଙ୍କ ଠାରୁ ତଥ୍ୟ ମଗାଯାଇଛି। ପୋଷ୍ଟମର୍ଟମ ନେଇ ମଧ୍ୟ ପ୍ରଶ୍ନ କରିବ କମିଶନରେଟ୍ ପୋଲିସ। କେଉଁ ପରିସ୍ଥିତିରେ ପୋଷ୍ଟମର୍ଟମ କରାଗଲା ନାହିଁ, ଏହାର ଆବଶ୍ୟକତା ଥିଲା ନା ନାହିଁ, ସେ ନେଇ ପରାମର୍ଶ ଲୋଡ଼ିବ କମିଶନରେଟ୍ ପୋଲିସ। ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି କହିଛନ୍ତି କଟକ ଡିସିପି। ଏଣେ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ବିଭିନ୍ନ ବ୍ୟାଙ୍କକୁ ରିକ୍ୱିଜିସନ୍ ପଠାଇ ତଥ୍ୟ ମାଗିଛି କମିଶନରେଟ୍ ପୋଲିସ। ଏହି ଆଧାରରେ ମିଳିଥିବା କିଛି ତଥ୍ୟ ଉପରେ ତଦନ୍ତ ବି କରାଯାଉଛି। ହ୍ୟୁମାନଙ୍କ ମା ଶେଫାଳୀ ସୁନାଙ୍କ ଅଭିଯୋଗ ଆଧାରରେ କଟକ ମର୍କତନଗର ଥାନାରେ ରୁଜୁ ମାମଲାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ବିଷ ଦେଇ କିମ୍ବା ଶାରୀରିକ କ୍ଷତି ପହଞ୍ଚାଇ ହତ୍ୟା କରାଯାଇଥିବା ସେ ଆଶଙ୍କା କରିଛନ୍ତି। 8 ପୃଷ୍ଠାର ଏତଲାରେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ବେହେରା, ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ ଏବଂ ଡାକ୍ତର ଶୁଭେନ୍ଦୁ ମିଶ୍ରଙ୍କ ବିରୋଧରେ ତଦନ୍ତ ପାଇଁ ଏତଲାରେ ଦାବି କରିଛନ୍ତି। ସେହିପରି ଗତ 3-4 ବର୍ଷ ହ୍ୟୁମାନଙ୍କ ମେଡିକାଲ ରିପୋର୍ଟ ଏବଂ ମୃତ୍ୟୁ ପୂର୍ବରୁ ଦିଆଯାଇଥିବା ଔଷଧର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ଶେଫାଳୀ ସୁନା।
ତାଙ୍କ ଫ୍ୟାମିଲି ମେମ୍ବର ଅଭିଯୋଗ ଅନୁସାରେ ଆମେ ଗୋଟେ କେସ୍ କରିଛୁ। ତାର ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯେଉଁ ଯେଉଁ ତାଙ୍କର ଆଲିଗେସନ୍ ଅଛନ୍ତି ତାର ପ୍ଲସ୍ ଆମର ଯେଉଁ ମେଡ଼ିକାଲ ଡକ୍ୟୁମେଣ୍ଟସ୍ ଟ୍ରିଟମେଣ୍ଟର ଇଏ ଅଛନ୍ତି, ସେ ଅନୁସାରେ ଆମେ ଫର୍ଦର ଆକ୍ସନ୍ ନେବୁ। ଯେହେତୁ ଡକ୍ଟରଙ୍କର ଇଏ ରହୁଛି, ଯେହେତୁ ଏମ୍ସରେ ଅଣ୍ଡର ଟ୍ରିଟମେଣ୍ଟ ଥିଲେ, ଆମେ ସେ ଡକ୍ଟରଙ୍କ ଯୋଗାଯୋଗରେ ଅଛୁ। ସେ ଅନୁସାରେ ଫର୍ଦର ଯେଉଁ ଯେଉଁ ରିପୋର୍ଟ ଆସିବ, ତାଙ୍କର ଯେଉଁ ଓପିନିଅନ୍ ରହିବ, ସେ ଅନୁସାରେ ୟା ଭିତରେ କାରବାଇ କରାଯିବ। ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁଟା ଯେଉଁଟା ଗୋଟେ ଗୋଟେ ତାଙ୍କର ଆଲିଗେସନ୍ ଥାନ୍ତୁ, ସେଟା ଆମେ ସବୁ ତା ରିଲେଟେଡ୍ ଡକ୍ୟୁମେଣ୍ଟାରୀ ଥାନ୍ତୁ, ତାଙ୍କର କିଛି ଇଭିଡେନ୍ସ ଅଗର ଇଏ ଅଛି ତ ସେଟା ଆମେ କଲେକ୍ସନ୍ ଅଲରେଡ଼ି ଆମର ଟିମ୍ ଜାରି ରଖି ଆମର ଯୋଗାଯୋଗ ଅଛି। ଆମର ଅଲରେଡ଼ି ଇନଭେଷ୍ଟିଗେସନ୍ ଟିମ୍ ଯାଇକି କିଛି ଡକ୍ୟୁମେଣ୍ଟସ୍ ବି ଆଣିଛନ୍ତି ଏମ୍ସ।